ଯେ ବିରଜା ହେଉଛନ୍ତି ମାଘ ମାସ ତ୍ରିବେଣୀ ଅମାବାସ୍ୟା ଶ୍ରବଣା ନକ୍ଷତ୍ରରେ ସେ ବ୍ରହ୍ମାଙ୍କ ଯଜ୍ଞକୁଣ୍ଡରୁ କୋଟି ସୂର୍ଯ୍ୟ ସଦୃଶ ଆବିର୍ଭାବ ହୋଇଥିଲେ।
ଯିଏକି ଯାଜପୁର କ୍ଷେତ୍ରରେ ଅନକୋଟି ବୋଇଲେ କୋଟିଏରୁ ଗୋଟିଏ କମ୍ ଥିବା ହେତୁ, ସେଥିଲାଗି ଅନକୋଟି ଶିବଙ୍କର ମାଲିକ ହେତୁ ସେଥିଲାଗି ଏଠି ଈଶାନେଶ୍ୱରଙ୍କୁ ଦର୍ଶନ କରିବା ନିହାତି ଆବଶ୍ୟକ।
ମାନେ ଗୟାସୁରକୁ ନାରାୟଣ ତିନି ଖଣ୍ଡ କରି କାଟିଥିଲେ। ଗୟାସୁରର ମଧ୍ୟ ଏଠି ନାଭି ପଡ଼ିଥିଲା। ଗୟାସୁର ନାଭିରେ ଏଠି ପିଣ୍ଡଦାନ ହେଉଛି।
ଯେମିତି କୁହାଯାଏ, ଏଇଠି ପିତୃମାତୃଙ୍କର ପିଣ୍ଡଦାନ କରାଯାଏ। ଏଇ କୁଣ୍ଡଟା କେବେ ବି ଆଜି ପର୍ଯ୍ୟନ୍ତ ପୁରିନି। ଦେଖନ୍ତୁ, ଯାଜପୁର ଟାଉନ୍ ମାର୍କେଟରୁ ବହୁତ ସାରା ରାସ୍ତା ଅଛି ବିରଜାକୁ ଯିବାକୁ। ମୁଁ ଯେଉଁ ରାସ୍ତାରେ ଯାଉଛି, ମୋ ମତରେ ଠିକ୍ଠାକ୍ ରାସ୍ତା। ଏଇଥିପାଇଁ ରାସ୍ତା ଆପଣଙ୍କୁ ଫାଙ୍କା ମିଳିବ। ସେକେଣ୍ଡଲି, ଏ ରାସ୍ତା ଟିକେ ୱାଇଡ଼୍ ଥାଏ। ଏଇ ଯେଉଁ ଛକ ଅଛି, ଏଇଠୁ ମୁଁ ରାଇଟ୍କୁ ଯାଉଛି। ଏଇପଟେ ଆସିବ କୁସୁମା। କୁସୁମା ଖୋଲିଗଲାଣି। I love Jajpur. ଇଏ ରହିଲା କୁସୁମା ପୋଖରୀ। ଆପଣ ତ ଯେତେବେଳେ ନାହିଁ ସେତେବେଳେ ଆସିକି ବାହାରେ ଆସିକି ବସିପାରିବେ। ଏଇ ଯେଉଁ ବସିବା ପାଇଁ ଯେଉଁ ଜାଗା ବନା ହେଇଛି, ଆପଣ ଆସି ବସିପାରିବେ। ପାର୍କ ଯିବା ପାଇଁ ଟିକେଟ୍ ଲାଗେ। ପାର୍କ ଭିତରେ ବୋଟିଂ ଅଛି। ଆପଣମାନେ ଯଦି କମେଣ୍ଟ କରିବେ, ଗୋଟେ କୁସୁମା ପାର୍କ ଉପରେ ବ୍ଲଗ୍ ବନେଇଦେବି। ପାର୍କକୁ ଯିବା ପାଇଁ ଟିକେଟ୍ ଲାଗୁଛି ମାତ୍ର 30 ରୁପିସ୍। ଏଇ ଯେଉଁ ଛକ ଅଛି, ଏଇଠୁ ମୁଁ ଲେଫ୍ଟକୁ ଯିବି। ଦେଖନ୍ତୁ, ଏ ରାସ୍ତାଟା ବହୁତ ହି ଫାଙ୍କା ଫାଙ୍କା ମିଳିବ, କମ୍ ଟ୍ରାଫିକ୍ ମିଳିବ ଆପଣଙ୍କୁ। ଏଥିନାଗି ଏ ରାସ୍ତାଟା ମୁଁ ରେଫର୍ କରେ। ଆସିକି ମୁଁ ଏ ଛକରେ ପହଞ୍ଚିଗଲି। ସାମ୍ନାରେ ଲେଖା ହେଇଛି ବିରଜା ମନ୍ଦିରକୁ ରାସ୍ତା ରାଇଟ୍ ସାଇଡ଼୍। ଏଇ ଯେଉଁ ରାସ୍ତା, ଆପଣ ଯଦି ଆସିବେ ମେନ୍ ଟାଉନ୍ ଦେଇକି, ଏଇପଟେ ରାସ୍ତା। ସାମ୍ନାରେ ମା ବିରଜାଙ୍କ କଲ୍ୟାଣ ମଣ୍ଡପ। ମନ୍ଦିର ପାଖରେ ଆସି ପହଞ୍ଚିଗଲେ। ପାଚେରୀ ରହିଛି ଚାରିପଟେ। ଏପଟେ ଫୋର୍ ହ୍ୱିଲର ଷ୍ଟାଣ୍ଡ। ରାଇଟ୍ ସାଇଡ଼୍ରେ ରହିଲା ମନ୍ଦିର। ପାଖାପାଖି ଭଦ୍ରକରୁ ଡିଷ୍ଟାନ୍ସ ହେଉଛି 34 କିଲୋମିଟର। ଭୋଗ ନେଇକି ମନ୍ଦିର ଭିତରକୁ ଯିବା। ପାଦ ଧୋଇବା ପାଇଁ ବ୍ୟବସ୍ଥା କରାଯାଇଛି, ମୁହଁ ଧୋଇବା ପାଇଁ ବ୍ୟବସ୍ଥା କରାଯାଇଛି। ଆଜି ନବମୀ ଅଛି ବୋଲି ବହୁତ ସୁନ୍ଦର ଗେଣ୍ଡୁ ଫୁଲରେ ସଜାଇ ହେଇଛି। ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ। ବର୍ଷାଟା ପକେଇଲେ। ଏଠି ରହିଲା ଆମ ନାଭିଗୟା କୁଣ୍ଡ। ଉପରେ ବି ଲେଖା ହେଇଛି ନାଭିଗୟା। ବହୁତ ସାରା ଲୋକ ମିସ୍ କରି ପଳେଇ ଯାଆନ୍ତି ୟାକୁ। ଏଇଟା ରହିଲା ନାଭିଗୟା କୁଣ୍ଡ, ଦେଖନ୍ତୁ। ଶୁଣିଛି ଆ ବିଷୟରେ ବହୁତ। ଏଠି ପିତୃମାତୃଙ୍କର ପିଣ୍ଡଦାନ କରାଯାଏ। ଆଜି ପର୍ଯ୍ୟନ୍ତ କେବେ ବି ଏ କୁଣ୍ଡଟା ପୁରିନି।
ସମୁଦ୍ରଭା ରବି କୋଟି ସମପ୍ରଭା ମାଘବର୍ଖେ ଚ ମଧ୍ୟାହ୍ନେ ବିରଜା ସା ସନାତନୀ ଗାୟତ୍ରୀ ମନ୍ତ୍ରରାଜେନ ପୂଜା କର୍ମ ସମାଚରତି। ଏବଂ ସେଥିମଧ୍ୟରେ ଯଜ୍ଞବରାହ, ଈଶାନେଶ୍ୱର, ଯାହାଙ୍କର ଦୁଇଟି ଶକ୍ତି ଅଛି, ସିଏ ମଧ୍ୟ ଆବିର୍ଭାବ ହୋଇଥିଲେ। ମସ୍ତକ ଉପରେ ତାଙ୍କର ପାଞ୍ଚଟି ଶକ୍ତି ଅଛି, ଯଥା ଗଣପତି, ଫଣୀ ସମ୍ରାଟ ବାସୁକୀ, ଶିବ, ଶକ୍ତି ଏବଂ ଚନ୍ଦ୍ରମା। ସେହି ଅନୁସାରେ ତାର ଧ୍ୟାନ ଅଛି। ଓಂ ଧୃତ କନକ ନିଭାଭା ଶୂଳଲାଙ୍ଗୁଳ ହସ୍ତା ପ୍ରବଳ ମହିଷ ପୃଷ୍ଠେ ଶୂଳ ନିର୍ଭିଦ୍ୟମାନାଃ ଗଣପତି ଫଣୀ ସମ୍ରାଟ ଯୋନି ଲିଙ୍ଗେନ୍ଦୁ ଚୂଡ଼ା ରଚୟତୁ ବିରଜା ମେ ମଙ୍ଗଳେ ମଙ୍ଗଳାନାମ। ତେଣୁକରି ଏ ଜାଗାରେ ଯେଉଁମାନେ ଉପାସନା କରି ଆସିଛନ୍ତି, ତାହା ପଞ୍ଚମ ଉପାସନା ପୀଠ ନାମରେ ନାମିତ ଅଛି। ଯେତେ ଶକ୍ତିପୀଠ ଅଛି, ଇଏ ହେଉଛି ସର୍ବଶ୍ରେଷ୍ଠ ପ୍ରାଧାନ୍ୟ ଶକ୍ତିପୀଠ। ଏଥିସହିତ ମାନେ ମୃତ୍ୟୁ ହୋଇଯାଇଛନ୍ତି, ସେ ମୃତ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ଯେଉଁ ପିଣ୍ଡଦାନ ଦିଆଯାଏ, ତାହା ହେଉଛି ନାଭିଗୟା ତୀର୍ଥରେ ଦିଆଯାଏ। ଗୟା ହେଉଛି ତିନି ଭାଗରେ ବିଭକ୍ତ, ତାହା ହେଉଛି ଶିରଗୟା, ନାଭିଗୟା ଏବଂ ପାଦଗୟା। ଆଉ ଶିରଗୟାରେ ଆମର ବିହାରରେ ଫଲ୍ଗୁ ନଦୀ କୂଳରେ ଅବସ୍ଥିତ, ଆଉ ନାଭିଗୟା ହେଉଛି ଆମର ଯାଜପୁର ବିରଜା ଦେବୀଙ୍କ ନିକଟରେ ସେ ସ୍ଥାନ ଅବସ୍ଥିତ, ଯାହାକୁ କି ନାଭିଗୟା କୁହାଯାଏ। ଏବଂ ପାଦଗୟା ପିଠାପୁର ଆନ୍ଧ୍ରପ୍ରଦେଶରେ ପାଦଗୟା। ଏଠାରେ ପିତୃଗଣମାନଙ୍କୁ ପିଣ୍ଡ ଶ୍ରାଦ୍ଧ ଇତ୍ୟାଦି ଦିଆଗଲେ ସେମାନେ ମୋକ୍ଷ ପ୍ରାପ୍ତି ହୁଅନ୍ତି ବୋଲି ଏହା ବିଶ୍ୱାସ ରହିଅଛି। ମନ୍ତ୍ର କହୁଛି, ଗୟାଂ ବ୍ରିଜଶ୍ଚୈବ ମାହେନ୍ଦ୍ରୀ ଜାହ୍ନବୀ ତଟେ ଅତ୍ର ପିଣ୍ଡ ପ୍ରୟାନ୍ତି ବ୍ରହ୍ମଲୋକ ନାମେ। ଇଏ ବ୍ରହ୍ମା ଲୋକରେ ଲୀନ ହେଉଛି, ଯାହାକି ଗଙ୍ଗା ନଦୀ ସହିତ ତାର ସମ୍ବନ୍ଧ ଅଛି। ଯେତେ ପଢ଼ୁଛି ମଧ୍ୟ ତାର ପୂର୍ଣ୍ଣାଙ୍ଗ ନାହିଁ। ଇଏ ହେଉଛି ବିଶେଷତ୍ୱ ନାଭି ଗୟାର।
ପରାଗତ ସୁପର୍ଣ୍ଣା ପୁନରାଗତ ଭସ୍ମେବ ଓಂ ପୁନସ୍ତାଦିତ୍ୟା ରୁଷାବସବ ସମିଦ୍ଧତା ପୁନର୍ବ୍ରହ୍ମାଣो ସଫଳଂ କୁରୁ। ଓಂ ସମୁଦ୍ର ସ୍ୱାହା।
ଓಂ ଓಂ
ଦେବସବିତାର ଗଚ୍ଛ ସ୍ୱାହା। ହୁତାସନ ଗଚ୍ଛ ସ୍ୱାହା। ଦେବ୍ୟା ପୃଥିବୀ ଗଚ୍ଛ ସ୍ୱାହା।
ॐ ତ୍ରୟମ୍ବକं ଯଜାମହେ ସୁଗନ୍ଧं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ତମୁକ୍ତୁମୁକ୍ତ।
ତ ଏଇଠି ଦେଖନ୍ତୁ, ଏପଟେ ଅଛନ୍ତି 42 ମହାଦେବ, ଏପଟେ ଅଛନ୍ତି 54 ମହାଦେବ। ଏଠି ଗୋଟେ ମ୍ୟୁଜିୟମ୍ ରହିଛି, ଲେଖା ହେଇଛି ଶ୍ରୀ ବିରଜା ବିହାର ସଂଗ୍ରହାଳୟ। ଟିକେଟ୍ ମୂଲ୍ୟ 5 ଟଙ୍କା।
ମା ଗୁରୁ ସେ ଦିଅନ୍ତି ସବୁ ନବଦୁର୍ଗା।
ନବଦୁର୍ଗା।
ନବଦୁର୍ଗା ଆମର ବିରଜାଙ୍କ ସାଙ୍ଗରେ ନବଦୁର୍ଗା ପୂଜା ହେଇଥାନ୍ତି। କାଳୀଙ୍କର 10 ଅବତାର, ଯେଉଁଟା ଆମର ଦଶ ମହାବିଦ୍ୟା କୁହନ୍ତି।
ଦଶ ମହାବିଦ୍ୟା।
ସବୁ କାଳୀଙ୍କର 10 ଅବତାର।
ଦୁର୍ଗା ପୂଜା ଟାଇମ୍ରେ ରଥଯାତ୍ରା ହୁଏ। ଏପଟେ ମା ବିରଜାଙ୍କ ମନ୍ଦିର। ଏଇପଟେ ଯେଉଁ ଅଛି ଏଇଟା ହେଉଛି ବ୍ରହ୍ମାଙ୍କର ଯଜ୍ଞକୁଣ୍ଡ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏପର୍ଯ୍ୟନ୍ତ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ।